ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳି ପାଳିତ। ମହାପ୍ରଭୁଙ୍କ ମର୍ତ୍ତ୍ୟ ବୈକୁଣ୍ଠରେ ଅନେକ ମାନବୀୟ ଲୀଳା ମଧ୍ୟରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳି ତଥା ଶ୍ରାଦ୍ଧ ବେଶ ଅନ୍ୟତମ। ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହା ଆଡମ୍ବରରେ ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ଦେବ ଦୀପାବଳି ପାଳିତ ହୋଇଥିଲା। ଏହି ତିଥିରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରର ସିଂହଦ୍ୱାର ଗୁମୁଟଠାରୁ ଆରମ୍ଭ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ, ସ୍ନାନଦେବୀ, 22 ପାହାଚ, ଗୋପୀନାଥ ମଣ୍ଡପ, ଗରୁଡ଼ ବଖରା, ମହାଲକ୍ଷ୍ମୀ ମନ୍ଦିର ଓ ପାଟ ଅଗଣାର ମଧ୍ୟଦେଶରେ ଜଗନ୍ନାଥ ସେବକଙ୍କ ଦ୍ୱାରା ଭଳିକି ଭଳି ଝୋଟି ଚିତା କରାଯାଇ 1008 ଦୀପରେ ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ସଜାଯାଇଥିଲା।
ପରିଚୟଟା?
ମୋ ନାଁ ବ୍ରଜକିଶୋର ପଣ୍ଡା। ମୁଁ ଏ ଜଗନ୍ନାଥଙ୍କର ମୁଖ୍ୟ ପୂଜକ।
ବର୍ତ୍ତମାନ 3 ଦିନ ଧରି ଦେବ ଦୀପାବଳି ଚାଲିଛି, ଆଜି ଦ୍ୱିତୀୟ ଦିବସ। କ'ଣ ରହିଛି ସ୍ୱତନ୍ତ୍ର ନୀତି ବଡ଼ ଠାକୁରଙ୍କର?
ଆମେ ଯେମିତି ଦେବ ଘରେ ମାନଙ୍କରେ କାର୍ତ୍ତିକ ମାସରେ ଦୀପାବଳି ପାଳନ କରୁଛେ, ଜଗନ୍ନାଥ ମଧ୍ୟ ସେମିତି ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ତାଙ୍କେ ଦୀପାବଳି ପାଳନ କରୁଛନ୍ତି। ତାଙ୍କେ 3 ଦିନ ବ୍ୟାପୀ ଚତୁର୍ଦ୍ଦଶୀ ଦିନ ତାଙ୍କେ ଅଦିତି ଆଉ କଶ୍ୟପଙ୍କର ଉଦ୍ଦେଶ୍ୟରେ ଦୀପଦାନ ଦେବେ। ଆଉ ଆଜି ମଧ୍ୟ ଦୀପାବଳି, ଆଜି ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଦେବେ। ଆସନ୍ତାକାଲି ନନ୍ଦ ଯଶୋଦା, ଦେବକୀ ବସୁଦେବ ଆଉ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ଏମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ଦେବେ। ମହାପ୍ରଭୁଙ୍କର ଆଳତି, ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ଦୀପଦାନ କରିବେ, ଶ୍ରାଦ୍ଧ ଦେବେ। ଆଉ ଠାକୁର ଶ୍ରାଦ୍ଧ ବେଶରେ ଭୂଷିତ ହେବେ।
କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି? ଭକ୍ତମାନଙ୍କର ଭିଡ଼ କେମିତି ଅଛି?
ଭକ୍ତମାନଙ୍କ ତ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ଦେଖିବେ ପାଇଁ ବହୁତ ଭିଡ଼ ଅଛି ଆଉ ଦୀପ ଦେଉଛନ୍ତି।
କେତେ ଦୀପ ବର୍ତ୍ତମାନ ଆଜି ଲାଗିଛି ଜଗନ୍ନାଥ ମନ୍ଦିରରେ?
ମହାପ୍ରଭୁଙ୍କର ଆଜି 1008 ଦୀପ ଜାଳୁଛି।
ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।